ବଫର ଜୋନ୍କୁ ନେଇ ଭିଡ଼ାଭିଡ଼ି, ପୋଲିସ ଜନତା ଖଣ୍ଡଯୁଦ୍ଧ। ପୋଲିସ କ୍ୟାମ୍ପରେ ଭଙ୍ଗାରୁଜା, ପୋଡ଼ାଜଳା, ଭାଙ୍ଗିଲା ବ୍ୟାରିକେଡ୍, ଉଡ଼ିଲା ଟେକା ପଥର, ଛିନଛତ୍ର ସହର। ରାଉରକେଲାରେ କଣ୍ଟେନମେଣ୍ଟ ଜୋନ୍ ପ୍ରତ୍ୟାହାର ଦାବିକୁ ନେଇ ଉଗ୍ର ରୂପରେ ଇଏ ହେଉଛି କିଛି ଦୃଶ୍ୟ। ସମ୍ପୂର୍ଣ୍ଣ ଅଞ୍ଚଳରୁ କଣ୍ଟେନମେଣ୍ଟ କଟକଣା ପ୍ରତ୍ୟାହାର କରିବା ନେଇ ମେନ୍ ରୋଡର ଉଭୟ ପାର୍ଶ୍ୱ ଅଞ୍ଚଳବାସୀ ହୋଇଥିଲେ ମୁହାଁମୁହିଁ। ପୂର୍ବ ନିଷ୍ପତ୍ତି ଅନୁସାରେ କଣ୍ଟେନମେଣ୍ଟ ଜୋନ୍ ଅଧୀନରେ ଥିବା ମେନ୍ ରୋଡର ବାମପଟ ଅଞ୍ଚଳରୁ ମାସେ ପରେ କଟକଣା ସମ୍ପୂର୍ଣ୍ଣ କୋହଳ କରାଯାଇଥିଲା। ତେବେ ଡାହାଣପଟ ଅଞ୍ଚଳରୁ କଟକଣା ବଳବତ୍ତର ରଖିବାକୁ ନେଇ ଆରମ୍ଭ ହୋଇଥିଲା ମହାଭାରତ। ଏହାକୁ ନେଇ ପ୍ରତିବାଦ ଚରମ ରୂପ ନେଇଥିଲା। କଟକଣା ପ୍ରତ୍ୟାହାର ଦାବିରେ ମେନ୍ ରୋଡ ଡାହାଣ ପାର୍ଶ୍ୱ ବାସିନ୍ଦା ରାସ୍ତାକୁ ଓହ୍ଲାଇଥିଲେ। ବ୍ୟାରିକେଡ୍ ଭାଙ୍ଗିବା ସହ ରାସ୍ତାରେ ଯାଉଥିବା ଲୋକଙ୍କୁ ଆକ୍ରମଣ କରିଥିଲେ। ଏହାପରେ ମହତାବ ରୋଡ ନିକଟରେ ଥିବା ପୋଲିସ କ୍ୟାମ୍ପ ଭାଙ୍ଗିବା ସହ ପୋଡ଼ାଜଳା କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲା। ଆକ୍ରମଣରେ ଜଣେ ସାମ୍ବାଦିକ ମଧ୍ୟ ଆହତ ହୋଇଛନ୍ତି।
ସିଚୁଏସନ୍ ଶାନ୍ତିପୂର୍ଣ୍ଣ ଅଛି, ତାକୁ ୱାଚଫୁଲ୍ ରଖିଛୁ। ବର୍ତ୍ତମାନ ତାଙ୍କର ଯାହା ବି ଗ୍ରିଭେନ୍ସେସ୍ ରହିଛି ତାକୁ ଶୁଣାଯାଉଛି, ତା ଉପରେ ଡିସ୍କସନ୍ଟା ଚାଲି ରହିଛି। ବର୍ତ୍ତମାନ ସୁଦ୍ଧା ଯାହା ଆମ ହସ୍ପିଟାଲରୁ ଅପଡେଟ୍ ଆସିଛି, 12 ପୋଲିସ ପର୍ସନାଲ୍ସ ଇଞ୍ଜର୍ଡ ଅଛନ୍ତି ଆଉ କିଛିଟା ପବ୍ଲିକ ବି ଇଞ୍ଜର୍ଡ ଅଛନ୍ତି।
ତେବେ ପ୍ରଶାସନର ବହୁ ବୁଝାସୁଝା ପରେ ସ୍ୱାଭାବିକ ହୋଇଥିଲା ସ୍ଥିତି। ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ଲୋକଙ୍କ ଦାବି ଶୁଣିଥିଲେ ଜିଲ୍ଲାପାଳ, ଡିଆଇଜି, ଏସ୍ପି ଓ ଆରଏମ୍ସି ଅଧିକାରୀ। ତେବେ ମହତାବ ରୋଡ ଅଞ୍ଚଳରେ ଏପରି ଘଟଣା ବାରମ୍ବାର ଘଟୁଥିବାରୁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଥିବା ଲୋକଙ୍କୁ ଚିହ୍ନଟ କରାଯିବ ବୋଲି ଜିଲ୍ଲାପାଳ ସତର୍କ କରାଇ ଦେଇଛନ୍ତି।
ସମସ୍ତେ ଜାଣନ୍ତୁ, we are fighting with the nature, ଠିକ୍ ହେ। ମୁଁ ଆଗରୁ ବି କହୁଥିଲି, ଏବେ ବି କହୁଛି, ଆମେ କେବଳ ଗୋଟେ ଦୁଇଟା ଛୋଟ ଲୋକାଲ ଇସ୍ୟୁକୁ ନେଇକି ଆମେ ଫାଇଟ୍ କରୁନା। We are fighting with the nature. Corona ବିଷୟରେ ସମସ୍ତଙ୍କର ଭଲ ପାଇଁ ପଜିଟିଭ ନେଉଛୁ। ଦେର୍ ଆର୍ ସମ୍ ଗ୍ରିଭାନ୍ସେସ୍, କେତେଟା ଇସ୍ୟୁସ୍ ଆମେ ରିଜଲ୍ଭ କରିପାରୁଛୁ, କେତେଟା ଏବେ ବି ଟିକେ ୱାନ୍ ଟୁ ଇସ୍ୟୁସ୍ ରହିପାରେ। ସୋ ସେଥିପାଇଁ ତ ଆମେ ସବୁବେଳେ ଆଭେଲେବଲ୍ ଅଛୁ। ସୋ ଇମିଡ଼ିଏଟଲି ଖବର ମିଳିଲା ପରେ we are on the spot. ଆମେ ଡେଫିନେଟଲି ପ୍ରୋବ୍ଲେମ୍ ଇସ୍ୟୁସ୍କୁ, ଗ୍ରିଭାନ୍ସେସ୍କୁ ରିଜଲ୍ଭ କରିବାକୁ ହିଁ ଅଛୁ। We are ready to discuss with them.
ସହରରେ ସ୍ଥିତି ସ୍ୱାଭାବିକ ହୋଇଛି ସତ, କିନ୍ତୁ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି। ପୋଲିସ ଫୋର୍ସ ସହ ବରିଷ୍ଠ ଅଧିକାରୀ ଉକ୍ତ ଅଞ୍ଚଳ ଉପରେ ସତର୍କ ଦୃଷ୍ଟି ରଖିଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।